ନାବାଳକକୁ ଘାରିଥିଲା ଆଇଫୋନ ନିଶା। ଆଇଫୋନ ପାଇଁ କରିଥିଲେ ଚୋରି। ଘରୁ ଲୁଚାଇ ଆଣିଥିଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଜଣାପଡ଼ିବା ପରେ ରାଗିଯାଇ ନାବାଳକ ହାରିଲେ ଜୀବନ। ଯୁବପିଢ଼ିଙ୍କୁ ଘାରିଛି ଆଇଫୋନର ନିଶା, ଯାହାକୁ କିଣିବା ପାଇଁ ଟଙ୍କା ଚୋରି କରିବା କି ଜୀବନ ହାରିବାକୁ ପଛାଉନାହାନ୍ତି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଆଇଫୋନ କିଣିବା ନିଶା ପୁଣି ନେଇଗଲା ନିରୀହ ଜୀବନ। ମହାରାଷ୍ଟ୍ର ପୁନେର କଲ୍ୟାଣଠାରେ ସୋମବାର ଦିନ ଘଟିଛି ଏକ ଦୁଃଖଦ ଘଟଣା। ଜଣେ 17 ବର୍ଷୀୟ ନାବାଳକ ଆଇଫୋନ କିଣିବା ନେଇ ଜିଦ୍ କରିଥିଲେ। ପାଖରେ ଟଙ୍କା ନଥିବାରୁ ଫୋନ୍ କିଣିବା ପାଇଁ ବାପାଙ୍କ ପକେଟରୁ ଚୋରି କରିଥିଲେ ଟଙ୍କା। ଏନେଇ ବାପାଙ୍କୁ ଜଣାପଡ଼ିବା ପରେ ପୁଅକୁ ଗାଳି କରିଥିଲେ, ଯାହାପରେ ପୁଅ ରାଗିଯାଇ ଆସି ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଥିଲା। ସୂଚନା ଅନୁଯାୟୀ, ଜୀବନ ହାରିଥିବା ନାବାଳକର ଘର ଉତ୍ତରପ୍ରଦେଶର ହୋଇଥିବା ବେଳେ ସେ ତା ଅଙ୍କଲଙ୍କ ସହ ମୀରା ରୋଡରେ ରହୁଥିଲେ। ସେଠାରେ ସେ ତାଙ୍କ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଘରୁ ଛୁଟିରେ ଆସିଥିବା ବେଳେ ସେ ବାପା ରଖିଥିବା ଟଙ୍କାକୁ ଚୋରି କରି ନେଇଥିଲେ। ଝିଅ ବାହାଘର ପାଇଁ ବାପା ଟଙ୍କା ସଞ୍ଚିତ ରଖିଥିଲେ। ହେଲେ ଆଇଫୋନ କିଣିବା ଲୋଭରେ ଭଉଣୀ ବାହାଘର ପାଇଁ ରଖାଯାଇଥିବା ଟଙ୍କାକୁ ଚୋରି କରି ନେଇଥିଲେ। ଏହାପରେ ସେ ପୁନେ ଚାଲି ଆସିଥିଲେ। ଆଇଫୋନ କିଣିବା ନିଶାରେ ସେ ବାପାଙ୍କୁ ନ ଜଣାଇ ଘରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇ ଆସିଥିଲେ। ବାପା ଟଙ୍କା ଖୋଜିବା ବେଳେ ତାଙ୍କୁ ନ ମିଳିବାରୁ ସନ୍ଦେହରେ ପୁଅକୁ ପଚାରିଥିଲେ। ଟଙ୍କା ଚୋରି କରି ନେଇଥିବା ଜାଣି ବାପା ନାବାଳକ ପୁଅକୁ ଗାଳିଗୁଲଜ କରିବା ସହ ଘରକୁ ଫେରି ଆସିବାକୁ କହିଥିଲେ। ଶେଷରେ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବାପାଙ୍କ ଗାଳିରୁ ରାଗି ଯାଇଥିଲେ ନାବାଳକ। ଘରକୁ ଫେରୁଥିବା କହି କଲ୍ୟାଣସ୍ଥିତ ରେଳ ଷ୍ଟେସନ ନିକଟରେ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ କରିଛି। ନିକଟରେ ନାବାଳକ ଜଣକ ଯୁକ୍ତ 2 ପରୀକ୍ଷା ଦେଇଥିବା ବେଳେ 45% ରଖି ପାସ୍ କରିଥିଲେ। ପରୀକ୍ଷାରେ ପାସ୍ କରିବା ପରେ ସେ ଉତ୍ତରପ୍ରଦେଶ ଘରକୁ ବୁଲିବାକୁ ଯାଇଥିଲେ। ଘରୁ ଫେରିବା ବେଳେ ଟଙ୍କା ଚୋରି କରି ଆଣି ଆଇଫୋନ କିଣିଥିବା ନେଇ ପୋଲିସ ସୂଚନା ଦେଇଛି। ଏଥିସହ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। Bureau report, Odisha Bhaskar.